ପାଇଁ ସବୁଠୁ ବଡ଼ ଖୁସି ଖବର। ଅଗଷ୍ଟ 15 ଉପଲକ୍ଷେ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଲେ ବଡ଼ ଖୁସି ଖବର। ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କର ଦରମାରେ ପରିବର୍ତ୍ତନ ହେବ। ତା ସହିତ ସହାୟିକାମାନଙ୍କର ମଧ୍ୟ କିଛିଟା ଦରମା ବଢ଼ିବ, ଯାହାକୁ ନେଇ ଅଗଷ୍ଟ 15 ଉପଲକ୍ଷେ ସରକାର ସେମାନଙ୍କୁ ଦେଇଛନ୍ତି ଖୁସି ଖବର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା, ଯାହାକି ଅଙ୍ଗନବାଡ଼ି ଦିଦିମାନଙ୍କର କେତେ କ'ଣ ଦରମା ବଢ଼ିବ ଆଉ କେବେ ମିଳିବ ଏମାନଙ୍କୁ ନୂଆ ବଢ଼ା ଦରମା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅଗଷ୍ଟ 15 ଉପଲକ୍ଷେ ସରକାର ଦେଲେ ନୂଆ ଉପହାର। ବହୁତ ଶୀଘ୍ର ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ନୂଆ ଦରମା ପାଇବେ, ଯାହାକୁ ନେଇ ସେମାନେ ବହୁତ ଦିନ ଧରି ରାଜରାସ୍ତାରେ ଆନ୍ଦୋଳନ କରିଆସୁଥିଲେ। ସେମାନେ ସରକାରଙ୍କ ପାଖରେ ବହୁତ ଦିନ ଧରି ଦାବି କରୁଥିଲେ କି ଆମକୁ ଆମର ପରିଶ୍ରମ ମୁତାବକ ସଠିକ୍ ଦରମା ଦିଆଯାଉ, ଯେପରିକି ମାସିକ ଦରମା 26,000, ମାସିକ ପେନ୍ସନ୍ ଲାଗୁ, ଶିକ୍ଷୟିତ୍ରୀର ମାନ୍ୟତା, ଗ୍ରାଚୁଇଟି ପ୍ରଦାନ, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି। ତା ସହିତ ଆନ୍ଦୋଳନ ସମୟରେ ବହିଷ୍କୃତ ହେଉଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଉଥରେ କାର୍ଯ୍ୟରେ ନିଯୁକ୍ତି, ଏହିଭଳି ଭିନ୍ନ ଭିନ୍ନ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରକାର ନାରାବାଜି ଦେଉଥିଲେ। ତେଣୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ଗର୍ଜନ କରିବା ପରେ ଅଗଷ୍ଟ 15 ଉପଲକ୍ଷେ ସରକାର ସେମାନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ସରକାର ଅଗଷ୍ଟ 15 ଉପଲକ୍ଷେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଦେଇଛନ୍ତି ବଡ଼ ଉପହାର। ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା ମାସରୁ ଅଙ୍ଗନବାଡ଼ି ଦିଦିମାନେ ପାଇବେ ନୂଆ ବଢ଼ା ଦରମା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।